କଟକରେ ବାଲିଯାତ୍ରା ଉତ୍ସବର ଶେଷ ଦିନ ଶେଷ ହୋଇଗଲା ବାଲିଯାତ୍ରା ଉତ୍ସବ। ଏହି ଉତ୍ସବରେ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସି ବେପାର ବାଣିଜ୍ୟ କରିଥାନ୍ତି। ଏହି ଉତ୍ସବରେ ବହୁତ ଭିଡ଼ ମଧ୍ୟ ଦେଖାଯାଇଥାଏ, କାରଣ ଏହା ହେଉଛି ଏସିଆ ପ୍ରସିଦ୍ଧ ବାଣିଜ୍ୟ ସ୍ଥାନ, ଯେଉଁଠାରେ କଟକ ପ୍ରଶାସନ ଚଳିତ ବର୍ଷ ବହୁ ଧୁମଧାମରେ ଏହି ଉତ୍ସବକୁ ପାଳନ କରିଛି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ହୋଇନଥିଲା ବାଲିଯାତ୍ରା ଉତ୍ସବ। ସେଥିପାଇଁ ଚଳିତ ବର୍ଷ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି ଏହି ବାଲିଯାତ୍ରା ଉତ୍ସବ। ଏଠାରେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳେ, ଯାହା ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ଖାଇବା ଜିନିଷଠୁ ଆରମ୍ଭ କରି ପୋଷାକ ପିନ୍ଧା ଓ ଦୈନନ୍ଦିନ ଜୀବନରେ ବ୍ୟବହୃତ କରୁଥିବା ଆସବାବପତ୍ର ଆଦି ଦେଖିବାକୁ ମିଳିଥାଏ। ପ୍ରଥମ ଦିନ ବିଭିନ୍ନ ପ୍ରକାର ବାଣ ଫୁଟାଇ ଜଳରେ ବିଭିନ୍ନ ଚିତ୍ର ପରିଦର୍ଶନ ଇତ୍ୟାଦି ହୋଇଥିଲା। ଏହି ଉତ୍ସବର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶେଷ ଦିନରେ ବିଭିନ୍ନ ଚଳଚ୍ଚିତ୍ର ଅଭିନେତା, ରାଜନୀତିଜ୍ଞ ପ୍ରମୁଖ ଯୋଗଦାନ କରିଥିଲେ। ଶେଷ ଦିନ ଉତ୍ସବରେ ପ୍ରାୟ 15 ଲକ୍ଷ ଲୋକଙ୍କୁ ଦେଖିବାକୁ ମିଳିଥିଲା। ରାଜ୍ୟପାଳ ଗଣେଶି ଲାଲ୍ ଏହି ଉତ୍ସବକୁ ବହୁତ ସମ୍ମାନ ଓ ସମ୍ବର୍ଦ୍ଧନା ଆଦି ଭାଷଣ ମାଧ୍ୟମରେ ପ୍ରଦାନ କରିଥିଲେ। ଉତ୍ସବରେ ବହୁତ ପ୍ରକାର ରକଷ୍ଟାର ଏବଂ ସିଙ୍ଗର ଏଠାକୁ ଆସି ଗୀତ ଗାଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କଟକରୁ ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
मेरा धर्म मानवता है, मेरा देश अखिल विश्व, मेरा शासक प्रभु जगन्नाथ। ये मेरी यात्रा है, बलि यात्रा। व्यापार ये सब बातें दूसरी है, पर हम दिलों का व्यापार करते हैं। हम ये व्यापार करते हैं कि हम सभी आदि शक्ति की संतान। इसी को भारत के माननीय प्रधानमंत्री जी ने कल जो इस बलि यात्रा का जिक्र किया वहाँ पर, और किनके बीच में 70% population of the world Jin countries की है, 20 कंट्रीज की G20, उनके बीच में 70% population of the world, कहने का मतलब कितना हो गया, 560 करोड़ लोग उनको जो रिप्रेजेंट कर रहे हैं, उनके बीच में उन्होंने ये बात कही है कि all that is is Isha, all that is not is Isha। तो फिर अमेरिका, इंग्लैंड, ये सब बातें क्या, हम एक हैं, ऑल is one. ये बाली यात्रा या भारत के जितने भी संतों ने पहले यात्राएं की, चाइना के फिलोसफर बोल रहे हैं कि हम 2000 करोड़ 2000 वर्षों से भारत के ऋणी हैं। ऐसा तो चाइना के लोग बोल रहे हैं, पुर्तगाल बोल रहा है, दुनिया के सब कंट्रीज बोल रहे हैं। इसलिए स्वाभाविक रूप से ये बाली यात्रा जो है बेसिकली ये दिलों को जोड़ने की यात्रा है, जो उड़ीसा में बहुत पहले से हजारों वर्षों से शुरू हुआ।
ନମସ୍କାର, ମୁଁ ଗାୟତ୍ରୀ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଆ। ବାଲିଯାତ୍ରା ଏଇଟା ମୋ ଦ୍ୱିତୀୟ ଥର ଆସିଛି 4 ଦିନ, ଆଉ କିଛି ବର୍ଷ ପରେ ଆସିଛି। ଏଭଳିଆ ଏତେ ବିଶାଳ ୱେରେ ଆରେଞ୍ଜ ହେଇଛି, ଏଇଟା ସବୁଠୁ ଖୁସି ଲାଗୁଛି। Even Guinness Book of World ରେକର୍ଡ଼ରେ ଆମ ନାଁ ସାମିଲ ହେଇଛି ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ G20ରେ ବି ଆମ ଜାଭା ସୁମାତ୍ରା ଭଏଜ୍ ବିଷୟରେ ସାଧବ ବୋଉଙ୍କର ଯେଉଁ ଯାଇଛନ୍ତି, ବାଲିଯାତ୍ରା ବିଷୟରେ ଚର୍ଚ୍ଚା ହେଇଛି। ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ବହୁତ ଧନ୍ୟବାଦ ବିଶେଷ କରିକି ଆମର ପୁଲିସ, ମ୍ୟୁନିସିପାଲିଟି, ମୁଖ୍ୟମନ୍ତ୍ରୀ, ଆମ କଲେକ୍ଟର ବାବୁ ଏବଂ ଲୋକଙ୍କର ଏତେ ଭଲ ପାଇବା, ଶ୍ରଦ୍ଧା ବି ମୋ ପ୍ରତି ଦେଖିକି ବହୁତ ହୃଦୟସ୍ପର୍ଶୀ ଲାଗୁଛି। ସୁନ୍ଦର ଖାଦ୍ୟ। ଦ୍ୱିତୀୟ ଥର ମୁଁ ଆସୁଛି, କାରଣ ଥରଟିରେ କଭର କରିବା ଅସମ୍ଭବ। ଆଉ ବାରମ୍ବାର ଏଇଟା ଆସୁ। କରୋନା ପରେ ଆଉ ଥରେ ଆସିଛି। ଲୋକମାନଙ୍କର ଭଲ ପାଇବା, ସଦ୍ଭାବନା ଦେଖନ୍ତୁ ଯେଉଁ ଭିଡ଼, ବହୁତ ଖୁସି ଲାଗୁଛି ଯେ କଟକର ଏଇ ଐତିହାସିକ ବାଲିଯାତ୍ରା ଏବେ ଗିନେସ୍ ବୁକ୍ ଅଫ୍ ରେକର୍ଡ଼ରେ ଆସିଛି। ନାଇଁ କ'ଣ ଭାଇମାନେ?
ମଧୁସ୍ମିତା ବେହେରା, କଟକ।
ଆଜି ଆସିଛ ବାଲିଯାତ୍ରା ବୁଲିବାକୁ, ଆଜି ଲାଷ୍ଟ ବାଲିଯାତ୍ରା, କେମିତି କ'ଣ ଆଜି କେମିତି କଟେଇଲ, କେମିତି କ'ଣ ଖାଇଲ, ସେ ବିଷୟ କୁହନ୍ତୁ।
ବହୁତ ଭଲ ଲାଗୁଛି। ମୁଁ ତ ଏ ମିଶନ ଶକ୍ତି ଷ୍ଟାଫ୍, ସକାଳୁ ଆସିଲିଣି ପୁରା। ଏ ଓରମାସ ଭିତରେ ଆମର ଡ୍ୟୁଟି। ଏ ଯେଉଁ ବୋଇତ ବନ୍ଦାଣ ଆଜି ଆସିଥିଲେ ଗଭର୍ଣ୍ଣର ସାର୍, ଏବେ କଲେ, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଆଉ ବାଲିଯାତ୍ରାକୁ ପୁରା ଏନ୍ଜୟ କଲୁ। 2 ବର୍ଷ ପରେ ବାଲିଯାତ୍ରା ହେଲା, ବହୁତ ଭଲ।
ଆଜି ଆମେ କଟକ ସହର ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚୁଛୁ। ଆଜି ପହଞ୍ଚିଲା ଷ୍ଟଲ୍ ସବୁ ବୁଲିକି କରିଲା। ଆଜି ଲାଷ୍ଟ ଆଜି ଯେ ମାଉସୀ ପାଇଛୁ, ମାଉସୀ ପଚାରିଲା ଆଜି ଲାଷ୍ଟ ବାଲିଯାତ୍ରା ପଡ଼ିଆରେ କ'ଣ ସବୁ କିଣାକିଣି କରୁଛୁ?
ଆଜି ପରିଚୟ ପଚାରିବା।